ପାଟକୁରାରେ ଅପରାହ୍ନରେ ପାଳିତ ହେଉଛି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ। ଗର୍ଦ୍ଦପୁର ଓ ଡେରାବିଶ ବ୍ଲକରେ ଅନେକ ବିଜେଡି କର୍ମୀ ଓ ବିଜେଡି ପ୍ରଶଂସକଙ୍କ ସମାଗମରେ ମାନ୍ୟବର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱରେ ଡେରାବିଶ ବ୍ଲକରେ ଓ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଗର୍ଦ୍ଦପୁର ବ୍ଲକରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଗର୍ଦ୍ଦପୁର କଳାବୁଦାଠାରେ ଗର୍ଦ୍ଦପୁର 18 ପଞ୍ଚାୟତ ଓ ମାର୍ଶାଘାଇର 7 ପଞ୍ଚାୟତର ବିଜେଡି କର୍ମୀ ଓ ପ୍ରଶଂସକଙ୍କ ଏକ ଡେରାବିଶ ବଜାରରେ ଡେରାବିଶ ବ୍ଲକର 26 ପଞ୍ଚାୟତର ଅନେକ ବିଜେଡି କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ। ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଉଦ୍ବୋଧନ ଦେଇଥିଲେ। ଯୁବ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଦୀପକ କୁମାର ମହାପାତ୍ର ବିଜେଡିର 25 ବର୍ଷ ଅପରାଜୟ ଓ ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରାରେ ଗାଥା ବ୍ୟାଖ୍ୟା କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ବିଜେଡିର ଏକତା ଏବଂ ବିକାଶର କଥା ବର୍ଣ୍ଣନା କରିଥିଲେ। ଏଥିସହ ଗର୍ଦ୍ଦପୁର ବିଜେଡି ବ୍ଲକର ନାରୀ ନେତ୍ରୀ ତଥା ମଧୁଶାସନ ସମିତି ସଭ୍ୟା ସରିତା ପାତ୍ର ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମର ସ୍ୱର୍ଣ୍ଣଗାଥା ବ୍ୟାଖ୍ୟା କରିଥିଲେ।
ପାଳନ ହେଲା, ଏ ନେଇ କ'ଣ କହିବେ?
ଆଜି ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କର ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ଲୋକମାନଙ୍କର ଆଜି ଜନ୍ମଦିନ। ଏଇଟା 25ତମ ଜନ୍ମଦିନ ସମସ୍ତଙ୍କର। ତେଣୁ ଆନନ୍ଦ ଉଲ୍ଲାସର ଦିନ, ଉତ୍ସବ ମୁଖରିତ ଆଜି। ସାରା ପାଟକୁରା ନିର୍ବାଚନ ମଣ୍ଡଳୀ ଉତ୍ସବ ମୁଖରିତ। ଡେରାବିଶରେ ମଧ୍ୟ ଏଇଭଳି ଭାବରେ ଉତ୍ସବ ଚାଲିଛି। ଏଇଟା ଗର୍ଦ୍ଦପୁର ବ୍ଲକରେ ଆଜି ଗର୍ଦ୍ଦପୁର ବ୍ଲକ ଏବଂ ମାର୍ଶାଘାଇ ବ୍ଲକ, ଉଭୟ ବ୍ଲକର ଏଠି ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଅଛନ୍ତି। ଆପଣ ଦେଖୁଛନ୍ତି, ଲୋକଙ୍କ ମୁହଁରେ ହସ ଦେଖନ୍ତୁ, ଉତ୍ସାହ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ, କହିବାର ଆବଶ୍ୟକତା ନାହିଁ। ବହୁତ ଆନନ୍ଦିତ, ଆଜି ଜନ୍ମଦିନ ଆମର ସମସ୍ତଙ୍କର।
ଉତ୍ସାହିତ ଅଛନ୍ତି?
ଉତ୍ସାହିତ ନିଶ୍ଚିନ୍ତ। ଯଦି ଆମର ବିଜୁ ଜନତା ଦଳର ପ୍ରତିଷ୍ଠାନ ଦିବସ 25 ବର୍ଷ ଆଜିକି ହେଇଗଲାଣି, ଗୋଟେ ସ୍ୱାଧୀନତା ଯେମିତିକି ଆମର କୁହନ୍ତି ଉତ୍ସବ ଭାବରେ, ଯେମିତିକି ଆପଣ ପରିବାର ଦେଖିଛନ୍ତି ଶାନ୍ତି ଶୃଙ୍ଖଳା ଭିତରେ, ଆଜି ବି ଆମର ପାଟକୁରା ନିର୍ବାଚନ ମଣ୍ଡଳୀ।
ମୋଟାମୋଟି କହିଗଲେ ଆଜିର ଏ କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇବ ବୋଲି ଆଶା କରୁଛନ୍ତି?
ନିଶ୍ଚିନ୍ତ ପ୍ରଭାବ ପଡ଼ିବ, କାହିଁକିନା ଆଜିର ଆପଣ ଦେଖିଥିବେ ସମାବେଶ ଯେଉଁ ହିସାବରେ ହେଇଛି, ଆଗାମୀ ପଞ୍ଚାୟତ ଇଲେକ୍ସନକୁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଜିଲ୍ଲା ପରିଷଦ ହୁଅନ୍ତୁ ବା ଚେୟାରମ୍ୟାନ୍ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ନିଶ୍ଚିନ୍ତ ପ୍ରଭାବ ପଡ଼ିବ।
ମୋଟାମୋଟି କହିବାକୁ ଗଲେ ଆଜିର କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାଚନ ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ପଡ଼ିବ।
ଧନ୍ୟବାଦ।
ଗର୍ଦ୍ଦପୁର ବ୍ଲକ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଜାତା ରାଉତରାୟ।
ଆଜିର 25ତମ ରୌପ୍ୟ ଜୟନ୍ତୀ ବିଷୟରେ କ'ଣ କହିବେ ବିଜେଡ଼ିର?
ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ଯେଉଁ ଜନସମାଗମ, ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଜନକଲ୍ୟାଣ ଯୋଜନା ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚିଛି, ତାହାର ଆଜି 25 ବର୍ଷ ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରାହେଉଛି, ତାହା ଆପଣମାନେ ଜାଣିପାରୁଥିବେ।
ଆଜିର ଏ କାର୍ଯ୍ୟକ୍ରମ ନେଇକି ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି?
ଯେତେବେଳେ ଦଳର ସୁପ୍ରିମୋ ଆମେ ଶଙ୍ଖ ଚିହ୍ନରେ ଆମେ ଯେତେବେଳେ ଜୟଯୁକ୍ତ ହେଇଛୁ, ନିଶ୍ଚିନ୍ତ ଭାବରେ ଆମେ ଖୁସି ତ ଆପଣ ଜାହିର କରିପାରିବୁନୁ, କିନ୍ତୁ ଆମେ ଏତେ ଖୁସି। ତେଣୁକରି ଆମେ ଆଗାମୀ ଦିନରେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ଆମର ଦଳର ସୁପ୍ରିମୋ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେମିତି ଆମେ ରୌପ୍ୟ ଜୟନ୍ତୀ ଆଜି 25 ବର୍ଷ ପୂର୍ତ୍ତି ପାଳନ କରୁଛୁ, ସେମିତି ଆମର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ମୁଁ ମୋ ଜନସାଧାରଣଙ୍କୁ ମାନଙ୍କୁ ମୁଁ ନିବେଦନ ରଖିବି।
ଦୀପକ କୁମାର ମହାପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ।
ଆଜିର କାର୍ଯ୍ୟକ୍ରମ ନେଇ କେମିତି ଆପଣ ମନ ଫିଲ୍ କରୁଛନ୍ତି?
ବହୁତ ଦେଖନ୍ତୁ ଭଲ ଲାଗିଲା। ଆଜି ଯେଉଁ ବିଜୁ 25ତମ ପ୍ରତିଷ୍ଠା ଦିବସରେ ପ୍ରିୟ ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି, ପ୍ରିୟ 4.5 କୋଟିଙ୍କର ସ୍ପନ୍ଦନ ଶ୍ରୀ ନବୀନ ପଟ୍ଟନାୟକକୁ ଆଜି 4.5 କୋଟି ପରିବାର ଖାଲି ଏଠି ବୋଲି ନୁହେଁ, ପୁରା ସାରା ଓଡ଼ିଶାରେ ଆଜି ଅଭିନନ୍ଦନ ଜଣାଉଛନ୍ତି। କାରଣ ଯେଉଁ ଯୋଜନା ଗୁଡ଼ିକ ସେ ରଖିଥିଲେ, ସେ ଯୋଜନାକୁ ସେ ପ୍ରକୃତ କାମରେ ଲଗେଇଛନ୍ତି। ସମସ୍ତଙ୍କ ଘରେ ଘରେ ଯୋଜନା ପହଞ୍ଚି
ମୋଟାମୋଟି କହିବାକୁ ଗଲେ ଆପଣ ଉତ୍ସାହିତ ଅଛନ୍ତି ଆଜିର କାର୍ଯ୍ୟକ୍ରମ ନେଇ?
ନିଶ୍ଚିତ ଆଜ୍ଞା, ଉତ୍ସାହିତ ଅଛନ୍ତି। ଏଇଠି ପ୍ରତିଜ୍ଞା ନେଇକି ଗଲୁ ଯେ କି ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯେଉଁ ଯୋଜନା ଆମର ଅଛି, ଘର ଘରେ ପହଞ୍ଚିକି ଯୁବ, ଛାତ୍ର, ମହିଳା, ସିନିୟର ସିଟିଜନ୍ ଏବଂ ଏମ୍ଏଲ୍ଏଙ୍କ ପ୍ରତିନିଧି ସମସ୍ତେ ଘରେ ଘରେ ଯାଇ ଯୋଜନାକୁ ପହଞ୍ଚେଇବେ। ଏଇଟା ଆମର ମାନେ ପ୍ରତିଶ୍ରୁତି ଥିଲା ଆଜି ଏବଂ 25ତମ ଯେଉଁ ପ୍ରତିଷ୍ଠା ଦିବସକୁ ବହୁତ ଭଲ ଭାବରେ ଆମେ ପାଳିତ କଲୁ।
ପାଟକୁରା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।